Hello and welcome to the channel. ଆଜି ଆମେ ଦେଖିବାକୁ ଯାଉଛେ 21ରୁ 30 ଯାଏଁ ଆମେ ସ୍ପୋକେନ୍ ଇଂଲିଶ କରିବା। ୟା ଭିତରେ 10ଟା ସିଚୁଏସନ୍ ଆମେ ନେବା, ଯେମିତି ପୂର୍ବ ଭିଡ଼ିଓ ଗୁଡ଼ାକ ନେଇଥିଲେ। କ'ଣ କ'ଣ ସେ ସିଚୁଏସନ୍ ଗୁଡ଼ାକ ଯେଉଁ ଭିତରେ କି ଆମେ ସ୍ପୋକେନ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ା ୟୁଜ୍ କରିବେ, ଫ୍ରେଜେସ୍ ଗୁଡ଼ାକ ୟୁଜ୍ କରିବା, ସେଗୁଡ଼ାକ ଚାଲନ୍ତୁ ଦେଖିବା। 21 ନମ୍ବର ଆମର ହେଉଛି ଏଜୁକେସନ୍ ଆଟ୍ କ୍ଲାସ୍ ରୁମ୍ରେ, ଅର୍ଥାତ୍ ଶିକ୍ଷା ଏବଂ ଶ୍ରେଣୀ ଗୃହରେ ଆମେ କେମିତି କଥାବାର୍ତ୍ତା କରିବା। କଂଗ୍ରାଚୁଲେସନ୍ସ ଆଣ୍ଡ ୱିସେସ୍, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପୋଲୋଜିଜ୍ ଆଣ୍ଡ ମିଷ୍ଟେକ୍ସ, କ୍ଷମା ଏବଂ ଭୁଲ। ମେକିଂ ରିକ୍ୱେଷ୍ଟ, ଅର୍ଥାତ୍ ଅନୁରୋଧ କରିବା। ୟୁଜଫୁଲ୍ କନେକ୍ଟିଂ ୱାର୍ଡ଼, ସଂଯୋଜକ ଶବ୍ଦ ଗୁଡ଼ିଏ। ପ୍ୟାରେଣ୍ଟସ୍ ଟକିଂ ଟୁ ଚିଲଡ୍ରେନ୍, ପିଲାମାନଙ୍କ ସହ କଥାବାର୍ତ୍ତା ବାପା ମା କେମିତି କରିବେ ତା ବିଷୟରେ ଦେଖିବା। କିଚେନ୍ ଆଣ୍ଡ କୁକିଂ, ରୋଷେଇ ଘର ଏବଂ ରନ୍ଧାବଢ଼ା କଥା। ଡେସ୍କ୍ରାଇବିଂ ପିପୁଲ୍, ଲୋକଙ୍କ ବିଷୟରେ ବର୍ଣ୍ଣନା। ଏମର୍ଜେନ୍ସି ସିଚୁଏସନ୍ସ, ଜରୁରୀକାଳୀନ ପରିସ୍ଥିତି। ବ୍ୟାଙ୍କିଂ ଆଣ୍ଡ ମନି, ଅର୍ଥାତ୍ ବ୍ୟାଙ୍କ ଏବଂ ଟଙ୍କା ପଇସା। ଚାଲନ୍ତୁ ଦେଖିବା ଏଥିରେ ଆମେ କ'ଣ କ'ଣ କେମିତି ଇଂଲିଶ ବ୍ୟବହାର କରାଯାଏ। ଫାର୍ଷ୍ଟ ଦେଖିବା ଆମେ ଏଜୁକେସନ୍ ଆଣ୍ଡ କ୍ଲାସରୁମ୍, ଅର୍ଥାତ୍ ଶିକ୍ଷା ଏବଂ ଶ୍ରେଣୀ ଗୃହ କଥା ଯଦି ଆମେ କହିବା, ତାହେଲେ Open your book, ତୁମ ବହି ଖୋଲ। Read loudly, ବଡ଼ ପାଟିରେ ପଢ଼। Did you do your homework? ତୁମେ ତୁମର ଘର ପାଠ କଲ କି? I have a doubt, ମୋର ଗୋଟିଏ ସନ୍ଦେହ ଅଛି। Raise your hand, ନିଜ ହାତ ଉଠାଅ। Sit properly, ଠିକ୍ ଭାବରେ ବସ। May I come in, sir? Sir, ମୁଁ ଭିତରକୁ ଆସିପାରେ କି? Write this down, ଏହାକୁ ଲେଖିନିଅ। 22ରେ ଆମେ ଦେଖୁଛେ କଂଗ୍ରାଚୁଲେସନ୍ସ ଆଣ୍ଡ ୱିସେସ୍, ଅର୍ଥାତ୍ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହ୍ୟାପି ବର୍ଥଡେ, ଜନ୍ମଦିନର ଶୁଭେଚ୍ଛା। ଗୁଡ୍ ଲକ୍, ଶୁଭକାମନା। Congratulations on your success, ତୁମ ସଫଳତା ପାଇଁ ଅଭିନନ୍ଦନ। Best of luck for your exam, ପରୀକ୍ଷା ପାଇଁ ଶୁଭକାମନା। Have a nice day, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। Happy New Year, ନୂତନ ବର୍ଷର ଅଭିନନ୍ଦନ। ନେକ୍ସଟ ଆସୁଛି 23 ନମ୍ବରରେ ଆପୋଲୋଜିଜ୍ ଆଣ୍ଡ ମିଷ୍ଟେକ୍ସ, ଅର୍ଥାତ୍ କ୍ଷମା ଏବଂ ଭୁଲ। Please forgive me, ଦୟାକରି ମୋତେ କ୍ଷମା କରନ୍ତୁ। It was a mistake, ଏହା ଏକ ଭୁଲ ଥିଲା। I made a mistake, ମୁଁ ଭୁଲ କରିଦେଲି। I didn't mean to hurt you, ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। Sorry for your delay, ବିଳମ୍ବ ପାଇଁ ଦୁଃଖିତ। It won't happen again, ଏହା ଆଉ ଥରେ ହେବ ନାହିଁ। 24 ନମ୍ବର ଆମେ ଦେଖିବା ମେକିଂ ରିକ୍ୱେଷ୍ଟ, ଅର୍ଥାତ୍ ଅନୁରୋଧ କରିବା। Please do me a favour, ଦୟାକରି ମୋର ଗୋଟିଏ ଉପକାର କରନ୍ତୁ। Can I borrow your pen? ମୁଁ ତୁମ କଲମ ନେଇପାରେ କି? Please wait a moment, ଦୟାକରି ଟିକେ ଅପେକ୍ଷା କରନ୍ତୁ। Let me see, ମୋତେ ଦେଖିବାକୁ ଦିଅନ୍ତୁ। Please turn down the volume, ଦୟାକରି ଶବ୍ଦ ଟିକେ କମାନ୍ତୁ। ୟୁଜଫୁଲ୍ କନେକ୍ଟିଂ ୱାର୍ଡ଼ସରେ ଆମେ ଦେଖିବା ସଂଯୋଜକ ଶବ୍ଦ କ'ଣ କ'ଣ ରହିଛି। ବଟ୍ ଅର୍ଥାତ୍ କିନ୍ତୁ, because କାରଣ, ଦେୟାରଫୋର୍ ତେଣୁ, ଅଲଦୋ ଯଦିଓ, ସଡନଲି ହଠାତ୍, ଫାଇନାଲି ଶେଷରେ, ଆକ୍ଚୁଆଲି ବାସ୍ତବରେ, ଅର୍ଥାତ୍ ସତ କହିବାକୁ ଗଲେ। ନେକ୍ସଟ ଆମେ ଦେଖିବା ପ୍ୟାରେଣ୍ଟସ୍ ଟକିଂ ଟୁ ଚିଲଡ୍ରେନ୍, ପିଲାମାନଙ୍କ ସହ ବାପା ମା ମାନେ କେମିତି କଥାବାର୍ତ୍ତା କରିବେ। Finish your food quickly, ଶୀଘ୍ର ତୁମ ଖାଇବା ସାର। Don't watch too much TV, ବେଶୀ ଟିଭି ଦେଖ ନାହିଁ। Did you brush your teeth? ତୁମେ ଦାନ୍ତ ଘଷିଲ କି? Put on your shoes, ତୁମ ଜୋତା ପିନ୍ଧ। Comb your hair, ମୁଣ୍ଡ କୁଣ୍ଡାଇ ଦିଅ। Go to bed early, ଶୀଘ୍ର ଶୋଇବାକୁ ଯାଅ। Don't fight with others, ଅନ୍ୟମାନଙ୍କ ସହ ଝଗଡ଼ା କର ନାହିଁ। Pack your school bag, ତୁମ ସ୍କୁଲ ବ୍ୟାଗ୍ ସଜାଡ଼। କିଚେନ୍ ଆଣ୍ଡ କୁକିଂ, ରୋଷେଇ ଘର ଏବଂ ରନ୍ଧାବଢ଼ା। The food is very delicious, ଖାଦ୍ୟଟି ବହୁତ ସ୍ୱାଦିଷ୍ଟ ହୋଇଛି। Add a little salt, ଟିକେ ଲୁଣ ପକାନ୍ତୁ ବା ଦିଅନ୍ତୁ। The milk is boiling, କ୍ଷୀର ଫୁଟୁଛି। Tea is ready, ଚା ପ୍ରସ୍ତୁତ ଅଛି। Please serve the food, ଦୟାକରି ଖାଇବା ବାଢ଼ନ୍ତୁ। I am making dinner, ମୁଁ ରାତ୍ରି ଭୋଜନ ତିଆରି କରୁଛି। Wash the vegetables, ପରିବା ଧୋଇ ଦିଅନ୍ତୁ। The knife is sharp. ଛୁରୀଟି ଧାର ଅଛି। ଡେସ୍କ୍ରାଇବିଂ ପିପୁଲ୍, ଲୋକଙ୍କ ବିଷୟରେ ବର୍ଣ୍ଣନା। He is very honest. ସେ ବହୁତ ସଚ୍ଚୋଟ। She is very beautiful. ସେ ବହୁତ ସୁନ୍ଦରୀ। He is very tall. ସେ ବହୁତ ଡେଙ୍ଗା। You look very tired. ତୁମେ ବହୁତ କ୍ଳାନ୍ତ ଦିଶୁଛ। She has long hair. ତାଙ୍କର ଲମ୍ବା କେଶ ଅର୍ଥାତ୍ ଚୁଟି ଅଛି। He is a hard worker. ସେ କଠିନ ପରିଶ୍ରମୀ। My friend is very funny. ମୋ ସାଙ୍ଗ ବହୁତ ମଜାଳିଆ। ନମ୍ବର 29ରେ ଏମର୍ଜେନ୍ସି ସିଚୁଏସନ୍ସ ଦେଖିବା, ଜରୁରୀକାଳୀନ ପରିସ୍ଥିତି ବିଷୟରେ। Call the police. ପୋଲିସକୁ ଡାକନ୍ତୁ। Call an ambulance. ଆମ୍ବୁଲାନ୍ସକୁ ଡାକନ୍ତୁ। Help, help. ବଞ୍ଚାଅ, ବଞ୍ଚାଅ। I have lost my wallet. ମୋ ପର୍ସ ହଜିଯାଇଛି। Where is the exit? ବାହାରକୁ ଯିବା ରାସ୍ତା କେଉଁଠି? Watch out. ସାବଧାନ ବା ଦେଖିକି। Don't panic. ଭୟଭୀତ ହୁଅନ୍ତୁ ନାହିଁ। Is there a doctor nearby? ପାଖରେ କେହି ଡାକ୍ତର ଅଛନ୍ତି କି? ଆଉ ଲାଷ୍ଟ ଆସିଗଲା ବ୍ୟାଙ୍କିଂ ଆଣ୍ଡ ମନି, ବ୍ୟାଙ୍କ ଏବଂ ଟଙ୍କା ପଇସା କଥା। I want to open an account. ମୁଁ ଗୋଟିଏ ଖାତା ଖୋଲିବାକୁ ଚାହୁଁଛି। Where is the ATM? ATM କେଉଁଠାରେ ଅଛି? I want to withdraw money. ମୁଁ ଟଙ୍କା ଉଠାଇବାକୁ ଚାହୁଁଛି। I want to deposit money. ମୁଁ ଟଙ୍କା ଜମା କରିବାକୁ ଚାହୁଁଛି। Can you lend me some money? ତୁମେ ମୋତେ କିଛି ଟଙ୍କା ଧାର ଦେଇପାରିବ କି? I will pay you back later. ମୁଁ ତୁମକୁ ପରେ ପରିଶୋଧ କରିଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ କିଛି ହେଲ୍ପ ହେଇଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.